ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭିକୁ। ଆସନ୍ତୁ ଆଜି ଜାଣିନେବା ଇଭିନିଂର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଫଟାଫଟ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପଞ୍ଜାବ, ହରିୟାଣା ଏବଂ ଓଡ଼ିଶାରେ ଶୀତ ଲହରୀ, ଉତ୍ତର ପୂର୍ବରେ କୁଆପଥର ବୃଷ୍ଟି। ଆଜି ପଞ୍ଜାବ, ହରିୟାଣା, ଓଡ଼ିଶା ଏବଂ ଉତ୍ତର ପୂର୍ବ ରାଜସ୍ଥାନରେ ଶୀତଲହରୀ ପ୍ରଭାବିତ ହେବ ବୋଲି ଭାରତୀୟ ପାଣିପାଗ ସଂସ୍ଥାନ କହିଛି। ଉତ୍ତର ପଶ୍ଚିମ ଭାରତରେ ପବନର ପ୍ରଭାବ ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ପଞ୍ଜାବ, ଚଣ୍ଡିଗଡ଼, ଦିଲ୍ଲୀ ଓ ରାଜସ୍ଥାନ କେତେକ ଅଞ୍ଚଳରେ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଓଡ଼ିଶାରେ ଖୁବ୍ ଥଣ୍ଡା ଅନୁଭୂତ ହେବ ବୋଲି ଏକ ପ୍ରେସ୍ ରିଲିଜରେ ପାଣିପାଗ ବିଭାଗ କହିଛି। ଆଉ ଏକ ଡିଷ୍ଟର୍ବାନ୍ସ ଫେବୃଆରୀ 11 ତାରିଖ ପରେ ପଶ୍ଚିମ ହିମାଳୟ ଅଞ୍ଚଳ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡକୁ ପ୍ରଭାବିତ କରିବ। ପରବର୍ତ୍ତୀ 24 ଘଣ୍ଟାରେ ଉପକୂଳବର୍ତ୍ତୀ ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ପଡ଼ିବାର ସମ୍ଭାବନା ରହିଛି। ପୂର୍ବ ତାମିଲନାଡୁରେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏବଂ ଉପସାଗରରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ରହିବାର ଆଶଙ୍କା ରହିଛି। ନୂଆ ମୋଡ଼ରେ ବିଜେଡି ସଂଗଠନ। ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏ ବର୍ଷ ବିଜୁଙ୍କ ଜନ୍ମ ଜୟନ୍ତୀକୁ ନିଆରା ଢଙ୍ଗରେ ପାଳନ କରିବ ବିଜେଡି। ବିଜେଡି ସରକାର 20 ବର୍ଷର ଉପଲବ୍ଧି ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ପକ୍ଷରୁ ସପ୍ତାହ ଯାକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଜୁ ପଟ୍ଟନାୟକଙ୍କ ସଂଗ୍ରାମ ଓ ସଫଳ କାହାଣୀ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଦଳ ଅଣ୍ଟା ଭିଡ଼ିଛି। 3 ବର୍ଷ ମଧ୍ୟରେ ରାଜ୍ୟର ସବୁ ପଞ୍ଚାୟତରେ ହେବ ପକ୍କା ଘର। ଏଭଳି ପ୍ରତିବଦ୍ଧତାକୁ ନେଇ ବିଜେଡି ଏ ବର୍ଷ ବିଜୁ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏସବୁର କର୍ଣ୍ଣଧାର ସାଜିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁକୁ ସଫଳ କରିବା ପାଇଁ ଗୁରୁତ୍ୱ ଦାୟିତ୍ୱ ଦେଇଛନ୍ତି ବିଜେଡି ସଂଗଠନର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 15 ନଭେମ୍ବର 2019 ବିଜେଡି ସଂଗଠନର ନୂଆ ଦାୟିତ୍ୱ ପାଇଲେ ବିଧାୟକ ପ୍ରଣବ ପ୍ରକାଶ ଦାସ। ସେହିଦିନଠାରୁ ନବୀନଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ, ସୁନ୍ଦରଗଡ଼, ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ଜୟପୁର ଦଳର ସଂଗଠନ କିପରି ମଜବୁତ ହେବ, ସେ କାମରେ ଲାଗିଗଲେ ପ୍ରଣବ। ଘନ ଘନ ବୈଠକ କରି ଦଳର ଛାତ୍ର, ଯୁବ, ମହିଳା କର୍ମୀ ଓ ନେତାଙ୍କୁ ନେଇ ସଂଗଠନ ଅଧିକ ମଜବୁତ କରିବା ନେଇ ପ୍ରଣବ ପ୍ରସ୍ତୁତ କଲେ ବ୍ଲୁ ପ୍ରିଣ୍ଟ। ସମସ୍ତଙ୍କ ସାଥିରେ ନେଇ ଦଳକୁ ମଜବୁତ କରିବା ପାଇଁ ନବୀନ ଯେଉଁ ବାର୍ତ୍ତା ଦେଇଥିଲେ, ତାହାକୁ ସଭିଙ୍କୁ ବୁଝାଇଦେଲେ ପ୍ରଣବ। ଆଉ ଏବେ ମାର୍ଚ୍ଚ 5 ତାରିଖ କାର୍ଯ୍ୟକ୍ରମ କିପରି ସଫଳ କରାଯିବ, ସେ ନେଇ ଦଳୀୟ କାର୍ଯ୍ୟକ୍ରମରେ ଛାତ୍ର ଯୁବର ମଙ୍ଗୁଆଳମାନଙ୍କୁ ଧରି ରଣନୀତି ପ୍ରସ୍ତୁତ କରୁଛନ୍ତି ପ୍ରଣବ। ନବୀନଙ୍କ ନିର୍ଦ୍ଦେଶରେ ବିଜେଡି ସଂଗଠନର ନୂଆ ଟ୍ରାକରେ ନେବା ପାଇଁ ପ୍ରଣବ ଉଦ୍ୟମ ଜାରି ରଖିଛନ୍ତି। ସରକାରଙ୍କ ଅବହେଳା ପ୍ରତିବାଦ ଆନ୍ଦୋଳନକୁ ଓହ୍ଲାଇବ ମିଳିତ କ୍ରିୟାନୁଷ୍ଠାନ କମିଟି। କେନ୍ଦୁଝର ଜିଲ୍ଲା ପ୍ରତି ସରକାରଙ୍କ ଅବହେଳା ପ୍ରତିବାଦରେ ପୁଣି ଆନ୍ଦୋଳନ ହେବ। ପୂର୍ବରୁ କରାଯାଇ ଆସୁଥିବା ପାଞ୍ଚ ଦଫା ଦାବି ଅଦ୍ୟାବଧି ପୂରଣ ହୋଇନଥିବାରୁ ଏଭଳି ନିଷ୍ପତ୍ତି ନେଇଛି ମିଳିତ ଅନୁଷ୍ଠାନ କମିଟି। କମିଟିର ଷଷ୍ଠ ପ୍ରତିଷ୍ଠା ଦିବସରେ ଆୟୋଜିତ ଏକ ସଭାରେ ଏନେଇ ଆଲୋଚନା ହୋଇଛି। କମିଟିର ଅବହେଳା ତଥା ଆଇନଜୀବୀ ରୁଦ୍ରନାରାୟଣ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠାନ ସଭାରେ ଜିଲ୍ଲାର ବିଭିନ୍ନ ଦଳ ସଂଗଠନର ସଦସ୍ୟ ତଥା ସାଧାରଣ ଲୋକ ଉପସ୍ଥିତ ରହି ଆଲୋଚନା କରିଥିଲେ। କମିଟିର ଆନ୍ଦୋଳନ କ୍ରମେ ମେଡିକାଲ କଲେଜ ସ୍ଥାପନ କରାଯାଇଥିଲା। ଏଥିପାଇଁ ସରକାର ବଜେଟରେ ଅନୁଦାନ ଦେଲେ ନାହିଁ କିମ୍ବା ଗେଜେଟ ନୋଟିଫିକେସନ କଲେ ନାହିଁ। ଫଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏତଦ୍ ବ୍ୟତୀତ ବୃହତ ଇସ୍ପାତ ଶିଳ୍ପ ପ୍ରତିଷ୍ଠା, କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଚମ୍ପୁଆ ଓ ଆନନ୍ଦପୁରକୁ ରେଳପଥ ସଂଯୋଗ, ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଓ ବୈତରଣୀ ନଦୀକୁ ଲୋକାଭିମୁଖୀ ପରିଚାଳନା ଦାବି ପୂରଣ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଏଥିପାଇଁ ପୁଣି ଦାବି ଉପସ୍ଥାପନ କରାଯିବ। ଏଥିପ୍ରତି ସରକାର କର୍ଣ୍ଣପାତ ନ କଲେ ପୁନର୍ବାର କମିଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ। ସିବିଆଇ ଦେଲା ବଡ଼ ଝଟକା, ସ୍ଥାୟୀ ଜମା ସୁଧ କମିଲା, ଶସ୍ତା ହେଲା ହୋମ୍ ଓ ଅଟୋମୋବାଇଲ ଲୋନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ଘୋଷଣା କରିବାର ଗୋଟିଏ ଦିନ ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଋଣ ଦର ହ୍ରାସ କରିଛି। ଏଥିଯୋଗୁଁ ଘର ଓ ଅଟୋମୋବାଇଲ ଋଣ ଶସ୍ତା ହୋଇଯାଇଛି। ଏଥିସହ ସ୍ଥାୟୀ ଜମାରେ ବି ସୁଧ ହାରକୁ ହ୍ରାସ କରିଛି। ଲଗାତାର ନବମ ଥର ପାଇଁ ଆର୍ଥିକ ବର୍ଷରେ ମାର୍ଜିନାଲ କଷ୍ଟ ଅଫ୍ ଲେଣ୍ଡିଂ ଦରକୁ ହ୍ରାସ କରାଯାଇଛି। ଏସବିଆଇ ଏମସିଏଲଆରଏସ୍ ହ୍ରାସ କରିଛି। ଏଥିରେ 5 ବିପିଏସ୍ ହ୍ରାସ କରାଯାଇଛି। ଏହି ଦର ବାର୍ଷିକ 7.90ରୁ ହ୍ରାସ ପାଇ 7.85% ହୋଇଯାଇଛି। ଏଥିରେ ଗ୍ରାହକମାନଙ୍କ ପାଇଁ ଫାଇଦା ହେବ। ଏବେ ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା ଶସ୍ତାରେ ହୋମ୍ ଲୋନ୍ ଓ ଅଟୋମୋବାଇଲ ଲୋନ୍ ମିଳିବ। ସ୍ଥାୟୀ ସଂସ୍ଥାରେ ବି ଏସବିଆଇ ଘୋଷଣା କରିଛି। ଏସବିଆଇ 10ରୁ 50 ବେସିସ୍ ପଏଣ୍ଟ ହ୍ରାସ କରିଛି। ଏଥିରୁ ମିଳିଥିବା ସୁଧହାରକୁ ବି ହ୍ରାସ କରାଯାଇଛି।
ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷରେ ଅନ୍ତିମ ମୁଦ୍ରାନୀତି ଘୋଷଣା କରିଥିଲା। ଏଥିରେ ରେପୋ ରେଟ୍କୁ ପରିବର୍ତ୍ତନ କରାଯାଇ ନଥିଲା। ଏହା ସତ୍ତ୍ୱେ କେନ୍ଦ୍ରୀୟ ବ୍ୟାଙ୍କ ନିଜର ଋଣରେ ସୁଧ ହାରକୁ ହ୍ରାସ କରିଛି।
ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ। କାରଣ ସମସ୍ତ କିଷାନ ଭାଇଠୁ ଧରି ଗରିବ ସାଧାରଣ ଜନଜାତି ସିଧା ସମସ୍ତଙ୍କର ଉନ୍ନତି ପାଇଁ ଆମେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣ ମାତ୍ର ଗୋଟିଏ ସେୟାର ବଟନରେ ଆପଣଙ୍କର ଭିଡ଼ିଓ କଲେ ଅନ୍ୟ ସମସ୍ତେ ସବୁକିଛି ବେନିଫିଟ୍ ପାଇପାରିବେ, ଯାହା ବର୍ତ୍ତମାନ ଘୋଷଣା କରିଛନ୍ତି ମୋଦି ସରକାର। ଆପଣ ଯଦି ହ୍ୱାଟ୍ସଆପରେ ଦେଖୁଛନ୍ତି, ହ୍ୱାଟ୍ସଆପରେ ସେୟାର କରନ୍ତୁ। ଫେସବୁକରେ ଦେଖୁଛନ୍ତି, ଫେସବୁକରେ ସେୟାର କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବରେ ସେୟାର କରନ୍ତୁ। ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଚେଷ୍ଟା କରନ୍ତୁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବା।